और प्यार ଭରା ନମସ୍ତେ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରେମରେ ଭରା ଏ ଜୀବନର ପ୍ରତ୍ୟେକଟି ରକ୍ତ ବିନ୍ଦୁ। ଭାଇମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୋ ଭଉଣୀମାନେ, ଆଜି ପୁରା ମୋବାଇଲ କରିବା, ଏମାନଙ୍କୁ ଜମା ଛାଡ଼ିବାନି। ଭଲ ଅଛନ୍ତି ତ?
କାଇଁ ମାଡ଼ି ବସି ଧରୁନ? ତମେ ଯୋଉ କହୁଥିଲ ଛାଡ଼ିବନି ଆମକୁ, ମାଡ଼ି ବସି ଧରୁନ, ଆମେ ତ ବହୁତ ଖୁସି।
ସଭିଏଁ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର କିନ୍ତୁ କିଛି ମୂଲ୍ୟ ନାହିଁ। ସଭିଏଁ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର କିନ୍ତୁ କିଛି ମୂଲ୍ୟ ନାହିଁ। ହେଲେ ତୁମେ ଯେବେ ମତେ ତୁମେ ଡାକିଦିଅ, ହାଏ, ଏତେ ମିଠା ଲାଗେ କାଇଁ?
କାହିଁକି ମିଠା ଲାଗୁଛି? ତମେ ଗୁଡ ମିଶେଇକି ଆଇଛ କି କଣ ଆମେ ଜାଣିପାରୁଛୁ। ଆଚ୍ଛା ମ୍ୟାଡ଼ାମ, କେମିତି ଲାଗୁଛି?
ଏଇଠି ଏତେ ଗୁଡ଼ିଏ ଦର୍ଶକଙ୍କୁ ଦେଖି ମତେ ତ ବହୁତ ଖୁସି ଲାଗୁଛି।
ଖୁସିରେ ଗୋଟେ ଦଉନ।
କଣ?
ପ୍ରମିଜ ଯେ ଏ ମଞ୍ଚରେ ସମସ୍ତଙ୍କ ହାତରୁ ଟିକେ ତାଳି ଅଣେଇ ପାରିବ ବୋଲି ପ୍ରମିଜ କର ଦେଖିବା। ସମସ୍ତଙ୍କୁ କହିବ ତାଳି ମାରିବେ ଦେଖିବା।
ମାରିବ ତ?
କଣ ମାରିବେ?
ତାଳି।
ହଁ, ତମେ ମାରିବ ତ କହିଲା ବେଳକୁ ମତେ ଅଲଗା ଶୁଭୁଛି।
ଭଉଣୀ ମାନେ, ମାରିବ ତ ତାଳି?
ଭଉଣୀ ମାନେ ବାବା, ଏବେଠୁ ଆରମ୍ଭ କରିଦବ କି? ତମର ସେପଟ, ଆମର ଏପଟ।
ସବୁବେଳେ ପାଇଁ ନା ଏବେ ପାଇଁ?
ଏଇଠୁ ଆରମ୍ଭ ହେଇଯିବ, ତାପରେ ସେ ସବୁ କେତେବେଳକୁ ସେତେବେଳେ ଦେଖିବା।
ହଉ, ଦେଖାଯାଉ। ଭଉଣୀ ମାନେ ତାଳି ମାରିବ, ଆମ ଇଜ୍ଜତର କଥା।
କଣ ତମେ, ଆମେ କଣ ତମ ଇଜ୍ଜତ ଲୁଟି ନଉଛୁ?
ଦେଖୁଛ ତ କେମିତି କମେଣ୍ଟ ମାରୁଛନ୍ତି ଆମକୁ। ମାରିବ କେହି ଜମା ଲାଜ କରିବ। ନିଜ ଗାଁ, ନିଜ ପଡିଆ, ନିଜ ହାତ, ନିଜ ତାଳି।
ହଁ, ନିଜ ଝାଡା ପଡିଆରେ ଆମେ ତ ସବୁବେଳେ ଯାଉ।
ହଉ, ଠିକ ଅଛି। ମୋ ଭଉଣୀ ମାନଙ୍କୁ ମୁଁ ଥରେ ମାତ୍ର ୱାନ୍ କହିବି ମାନେ ମାରିବ। ୱାନ୍। ଦେଖୁଛ ତ?
ଭଉଣୀ ମାନଙ୍କ ସହିତ ଏବେ ଝୁମୁ ଝୁମୁ ସାଉଣ୍ଡ ଆଇଲା ମାନେ ମା ମାନେ ବି ମାରିଛନ୍ତି ତମ କଥା ତାଳି। ଖାଲି ଭଉଣୀ ମାନଙ୍କୁ କହିଲେ, ମା ମାନଙ୍କୁ ଟିକେ କହିବା କଥା ନାହିଁ। କିନ୍ତୁ ମୋର ଆବାଳ ବୃଦ୍ଧ ବନିତା ସବୁ ୟୁଟ୍ୟୁବ ମାସ ଟୋକାଙ୍କଠୁ ଆରମ୍ଭ କରି ମୋର 60ରୁ 16, ତାଠୁ ବି ନୁଙ୍ଗୁରୁ ନୁଙ୍ଗୁରୁ ଟୁଙ୍ଗୁରୁ ପୁଙ୍ଗୁରୁ ସବୁ ଜାତି ଅଛନ୍ତି। ମୋର ୱାନ୍ ରୁହ ବା, ଆରମ୍ଭ ହେଇନି। ମୋର 1, 2, 3 ଷ୍ଟାର୍ଟ କଲେ ନାଦି ଦେଇଯିବ। କାଇଁ ଆମେ ଟୋକା ମାନେ ବେଶୀ ଇଂଲିଶ ଫିଲ୍ମ ଦେଖୁ ଦେଖ। ତେଣୁ ଆମ ଟୋକା ମାନେ ଯୋଉ ଆରମ୍ଭ କଲା 1, 2, 3 ଷ୍ଟାର୍ଟ କଲେ ନାଦି ଦେଇଯିବ। ବଳ ପାଉନି, କାହିଁ ମାନେ କୁନ୍ଥେଇଲା ଲାଗୁଛି, ଝାଡା କ୍ଲିୟର ହେଉନି କି? ରେଡି? ହଁ, ଗୋଟେ ଗାଈ ବୋବଉଛି ଗୋଟେ। ସମସ୍ତେ ହଁ ଏକା ବେଳେ କଲେ ହଲିଯିବା ଦରକାର ପପି ନନା ସାଉଣ୍ଡ ମହାପ୍ରଭୁ। ରେଡି ତ? କେମିତି ଲାଗିଲା? ବଢିଆ ଲାଗିଲା। ରେଡି, 1, 2, 3। ଆମ ଟୋକା ମାନେ ଯେମିତି ଆରମ୍ଭ କଲେ ହୋ ହୋ, ତା ଦେହରେ ପାଟିରେ ଖାଲି ଆଙ୍ଗୁଳି ପୁଷି ଏମିତି ନହେଲେ ହୁଳୁହୁଳି ବଢିଆ ଶୁଣିବ।
ଆମ ସ୍ତ୍ରୀ ଲୋକମାନଙ୍କର, ଆମ ଭଉଣୀ ମା ମାନଙ୍କର ହୁଳହୁଳି ବୋଧେ ଶୁଣି ନାହାନ୍ତି, ସେଇଥିପାଇଁ ଡୁପ୍ଲିକେଟ ହୁଳହୁଳିକି ଦେଖିକିରି ତମେ କାବା ହେଇଯାଉଛ।
ଆଉ ଟିକେ ଆରମ୍ଭ କରିଦବା।
ହଉ, କରିବା ଆଉ।
ହଁ।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟି ସ୍ୱଚ୍ଛ ଗୋଲାପ ମୁଁ ଅମୂଲ ମୋହର ମୂଲ।
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦବା ପାଇଁ, ଠିକ କହିଲା? ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦବା ପାଇଁ, ଦେବତା ପୂଜାରେ ଲାଗିବା ଯୋଗ୍ୟତା ସେ ଫୁଲର କେବେ ନାହିଁ।
ଚିଲ୍ଲା, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ମୁଁ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ମତେ ବାହା ହବ? ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇ ଚାଖିବା ପାଇଁ କି ମୁଁ ସାଜିବି ଅଣ୍ଡିରା ବିଲେଇ।
ଝିଅକୁ ଦେଖିଲେ କେମିତି ଚିଲଉଥିଲେ, ତମ ଟୋକା ମାନେ ପୁରା ନାଳୁଆ।
ଇଏ ଝିଅ ଗୁଡା ସବୁ ସଜନା ପତର, ଆମେ ଟୋକା ମାନେ ସା ବାଳୁଆ।
ଝିଅକୁ ଦେଖିଲେ ଏଇ ଟୋକା ମାନଙ୍କ ମନ ଖାଲି କଲବଲ।
ଇଏ ଝିଅ ଗୁଡା ସବୁ ମେଣ୍ଢା ବାଳ, ଆମେ ଟୋକା ମାନେ ସବୁ ଜାପାନ ତେଲ।
ନା ନା, ଜାପାନୀ ବାଲା ନୁହଁ, ତମ ପୁଅ ମାନେ ହେଲେ ସ୍ୱାର୍ଥପର ନୁହଁ ଭଉଣୀ ମାନେ? ଇଏ ପୁଅ ମାନେ ହେଲେ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଉଛନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ବି ତମେ ମାନେ ଅନ୍ୟ ଆଡେ ବାହା ହଉଛନ୍ତି।
ମୋ ଝିଅଙ୍କର ସର୍ବନାଶ କରିବା ପାଇଁ ମୋ ଟୋକା ମାନେ କେମିତି ସୁଯୋଗ ପାଉଛନ୍ତି?
କହିବି?
ହଁ।
ଭଉଣୀ ମାନେ, କହିବି ତ? ଆମ ଭଉଣୀ ମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନଉଛନ୍ତି।
ନା ନା, ତମ ଭଉଣୀ ମାନେ ପ୍ରଥମତଃ ମାମୁକୁ ଧନ ବୋଲି କଲ କରୁଛନ୍ତି, ବାପା ଘରେ ନାହାନ୍ତି ବୋଲି କହୁଛନ୍ତି, I love you କହୁଛନ୍ତି, ଏବେ ଆସ ବୋଲି ବି କହୁଛନ୍ତି। ଭାଇ, ଏ ଝିଅ ପିଲାମାନେ ପ୍ରଥମ ଆମ ଟୋକା ମାନଙ୍କୁ ଆଗ I love you କହୁଛନ୍ତି।
ଟୋଟାଲି ମିଛ।
ଘରେ ବାପା ନାହାନ୍ତି ବୋଲି ଫୋନ କରି ଧନ ଆସ ବୋଲି ମଧ୍ୟ କହୁଛନ୍ତି।
ଏତେ
ଯେତେବେଳେ ବାପା ନଥିବେ, ସୁବର୍ଣ୍ଣ ସୁଯୋଗ ଦେଖି ନିଜର ସର୍ବନାଶ କରିବା ପାଇଁ ଏଇ ଝିଅମାନେ ଆମ ଟୋକାକୁ ଚାନ୍ସ ଦଉଛନ୍ତି।
ଯେତେ ଯୋଉ ଚିହ୍ନୁଥିଲେ ମିଛ କଥା, ଆଉ ଝିଅମାନେ କେବେ ଆଗ I love କୁହନ୍ତି?
ଆଉ କିଏ କହେ? କିଏ କହେ?
ପୁଅ ମାନେ ଆଗ ଆଇଲେ।
ପଚାରିଦେବା।
ପଚାର।
କିଏ ଆଗ I love you କହେ?
ପୁଅ ପିଲା।
ତମେ ଏକୁଟିଆ କାହିଁ ଗଳା ଫଟଉଛ?
ଭଉଣୀ ମାନେ, କିଏ ଆଗ I love you, ଝିଅ ପିଲା ନା ପୁଅ ପିଲା? ଦେଖିଲେ ତ?
କେତେଟା ଆଇଲା, କେତେଟା ଆଇଲା, ତା ଭିତରେ ବି ସମସ୍ତେ ଡାଉଟରେ ଅଛନ୍ତି। ଯଦି କହିଥାନ୍ତେ ହଁ ପୁଅ ବୋଲି, ଆମେ ଭାବିଥାନ୍ତୁ ଠିକ ଅଛି, ଆମେ କରୁଛୁ। ତାହେଲେ ଦି ଜଣ କହିଲେ ଝିଅ ପିଲା ନା ପୁଅ ପିଲା, ଆଉ କୁଆଡେ ଗଲେ? ଆଁ?
ଶୁଣ, ଜମା ସେମିତି କହିବନି। ତମ ପୁଅ ମାନେ ଖାଲି ତମେ ଆଣ୍ଠେଇ ପେଟେଇକି ଚକୋଲେଟ, ଗୋଲାପ ଫୁଲ ଦେଇ ଆଣ୍ଠେଇ ପେଟେଇକି।
ହଁ, ଘୁଷୁରି ଘୁଷୁରି ଯାଇ ତମକୁ କହୁଥିବୁ ନା I love you.
କୁହନ୍ତି ନା ନାଇଁ? କୁହନ୍ତି ନା ନାଇଁ?
ହଁ, ଆମେ ସେମିତିଆ ନୁହଁ ଭାଇ। ଇଏ ଝିଅ ପିଲାମାନେ ଆଗ I love you କୁହନ୍ତୁ ନ କୁହନ୍ତୁ, ଏ ମ୍ୟାଡାମ ମତେ I love you କହିବେ।
ଟୋଟାଲ ନୁହଁ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ମୁଁ କାହିଁ ତମ ଭଳିଆ ଫାଡାକୁ I love you କହିବି?
ମାନେ ମୁଁ ଫାଡା?
ଆଉ?
ଫାରେ ଫାଟିବ, ଡାରେ ଡାକିବ, ଫାଟିଲେ ତମର ଡାକିବ। ତମ ବଚା ବଚା ବଚା, ସିଏ ଗୋଟେ କମେଡି ମାରିଲା, ସେଥିପାଇଁ ଡାକିଲେ ମୁଁ ଯିବି ଭାଇ। କିନ୍ତୁ ପ୍ରମାଣ ସେ ଚ୍ୟାଲେଞ୍ଜ ମାରିଛନ୍ତି ନା। ମୋର କଣ ଚ୍ୟାଲେଞ୍ଜ? ଆମ ଭିତରେ ଗୋଟେ କଣ ଗୋଟେ ଅଲଗା ପ୍ରକାର ସମ୍ପର୍କ ଗୋଟେ କରିଦବା। ଛାଡ଼।
ନାଳେଇ।
ଆଉ ଗୋଟେ ଗୀତ ଗୋଟେ ମ୍ୟାଡାମ ମୁଁ ଗୋଟେ ଗାଇ ଶିଖିଛି, ସେ ଗୀତର ପଛ ପାଇଟା ମୁଁ ଧରି ପାରୁନି, ଟିକେ ତମେ ଧରିବ?
ହଉ, ଧରିବି।
ଗୀତକୁ, ମତେ ନୁହଁ। କୋଉ କୋଉ ରାଗି ଦଉଛୁ।
ଦୁଃଖ ସକାଶେ ଆଙ୍କୁ ଧରିବି।
ଠିକ ଅଛି, ରିପିଟ ଟିକେ ରଖିବ। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you. I love you. I love you. I love you.
Madam, ଜିତିଗଲି ମୁଁ।
କିଏ ଜିତିଲା? ଗୀତ ଗାଇଛି, ଜମା ଚିଟିଂ
ଆମ ଟୋକାମାନେ ଘରେ ଘରେ କୌଶଳେ କାମ କରିବୁ କାର୍ଯ୍ୟ ବେଳେ। ପଟେଇବାର ଟ୍ରିକ୍ସ ତମେ ଜାଣ। ଛାଡ଼, ଏଟା କ୍ୟାନସେଲ। ତମେ ଗୀତ ଗାଇଲ, ଠିକ ଅଛି। ତିନିଟା ପ୍ରଶ୍ନ ପଚାରି ପିଣ୍ଟୁ ଭାଇ, କାଖାନା ଛୁଆକୁ ବାହାଘର ହେଇପାରିବନି। ଅଲଗା କାଳେ କିଏ ଯଦି ତମକୁ ଆଖେଇଥିବ, ସେ ଭାବିବ ଇଏ ତ ମୁଁ ତ ତାକୁ ଆଖେଇଛି, ସିଏ ଆଉ କାହାର କଣ ଆଖେଇଛି। କଣ ପରିସ୍ଥିତି ଟିକେ ବୁଝିବା ଦରକାର ନା ନାଇଁ? ଆଚ୍ଛା, ତିନିଟା ପ୍ରଶ୍ନ ପଚାରି ଭାଇ, ଯଦି କେହି ବୋରିଂ ନ ହଉଥିବେ ତାହେଲେ କୁହନ୍ତୁ, ମୁଁ କହିବି, ନହେଲେ ଡ୍ୟାନ୍ସ ଦେଇଦେବ। ତାଳି ମାରିଲେ ଜାଣିପାରିବି ଯେ ସମର୍ଥନ ଅଛି, ନହେଲେ ମୁଁ କାହିଁ କହିବି? ହଁ, ଠିକ ଅଛି। ଆଚ୍ଛା, ଅଜାର ସ୍ତ୍ରୀକୁ କଣ କୁହାଯାଏ?
I.
I. ରାମଙ୍କର ଦିଟା ପୁଅ ଥିଲେ, ଜଣଙ୍କ ନାଁ କୁଶ ଆଉ ଜଣଙ୍କ ନାଁ କଣ?
ଲବ।
ତୁମକୁର ଇଂରାଜୀଟା କଣ?
You.
ତିନିଟା କଣ ମିଶେଇକି କହିଲ?
ଭାରି ଚାଲାକି।
କଣ ତିନିଟା ମିଶେଇକି କହୁନ?
ମିଶେଇ କାଇଁ କହିବି? ତାପରେ ତୁମେ ପୁଣି କହିବ ମୁଁ ତମକୁ I love you କହିଲି। ମୁଁ ତମକୁ କଣ ତମ କୋଶ୍ଚିନ୍ ଆନ୍ସର ଦଉଛି, I love you.
ମରିଯିବି କି? I love you ତମେ କହିବ ଝିଅ।
ଜମା ନୁହଁ। ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲି ଯିବାକୁ କହେ ନାହିଁ।
ମହୁମାଛି ଫୁଲରୁ ମହୁ ଶୋଷି ସାରିଲା ପରେ ସେ ଫୁଲରେ ଜମା ରହେନି।
କେତେ ଦିନ, କେତେ ଦିନ ଏମିତି ନିରୀହ ଝିଅମାନଙ୍କୁ ଠକୁଥିବ?
ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅମାନେ ତମର ଗୋଟିଏ ମନକୁ ଆମ ପରି 100ଟି ଟୋକାଙ୍କୁ ବିକୁଥିବ।
ବିଶ୍ୱାସରେ ବିଷ ଦେବା ମଣିଷମାନଙ୍କୁ କିନ୍ତୁ ଧର୍ମ ସହେ ନାହିଁ।
ଟୋକାକୁ ଲୁଟିକି ଖାଉଥିବା ଟୋକି ମାନଙ୍କ ରଙ୍ଗ ସବୁଦିନ ରହେ ନାହିଁ।
କେତେ ଦିନ, କେତେ ଦିନ ଏମିତି ନିରୀହ ଝିଅମାନଙ୍କୁ ଧୋକା ଦେଇ ପ୍ରତାରଣା ଖାଇ ଖାଇ ଏମାନେ ଆଉ କାନ୍ଦୁଥିବେ?
ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅ ପିଲାମାନେ ଅଧା ଲଙ୍ଗଳା ଡ୍ରେସ ପିନ୍ଧୁଥିବେ।
ବେଇଜ୍ଜତି କରି ମୁଁ ଯାଉଛି, ଆଉ ଥରେ ଆସିବି।
ହଁ, ଯାଉଛ ଭିତରେ ରହୁନ, ଆମକୁ ଟିକେ ଦେଇକି ଯାଉନ। କଣ ମାନେ ପ୍ରମିତ ବା ପ୍ରମିତ ଦେଇକି ଆସିବ ବୋଲି ସେ କଣ ବାପା ଖାଲି ସାଙ୍ଗେ ସାଙ୍ଗେ ନେଗେଟିଭ ନା ଦେବାଶିଷ ଆଇଛି ଗୋଟେ କଣ ନା କଣ କହିବ। ଆଉ ଆଜ୍ଞା, ବାଉଁଶକୁ କୁଣ୍ଡଉଥିବା ପିଲାମାନଙ୍କୁ ହୁସିଆର ଭାଇ, ଘଷି ଘଷି ହୁଅ ନା, କଣ ଗୋଟେ ଖରାପ ଭଳିଆ ଲାଗିବ, ଟିକେ ଦୂରେଇ ଦୂରେଇ ରୁହ। Thank you. ପରେ ପରେ ଆପଣଙ୍କ ପାଇଁ କଣ ସାର୍ ଲଲିପପ ଖାଇକି ନାଚିବେ। ଲଲିପପ ଲଗାଇଲୁ, କମରିଆ ଲଚକେଇ ଦେଲୁ। ଗୋଟେ ଜୋରଦାର ତାଳି। ପ୍ରକୃତରେ ଯାହା କହୁ, ଏ ଛୋଟ ଛୁଆ ମାନେ ମୋ ଦୁଃଖ କଥା ବୁଝିପାରୁଛନ୍ତି, ତାଳି ମାରୁଛନ୍ତି। ଏପଟରେ ସବୁ ସିଆଡୁ ଆଇଛନ୍ତି, ଇଏ ସବୁ ସିଆଡୁ ଆଇଛନ୍ତି। ଇଏ ତ ବାଉଁଶ କୁଣ୍ଡେଇବାରେ ବ୍ୟସ୍ତ ରହିଲେ, ଇଏ ତାଳି ମାରିବେ କାହିଁକି? ଏ ତାଳି।